ଆପଣମାନଙ୍କୁ ଜୁହାର। ଆଜ ମୁଇଁ ଚୈତନ୍ୟ ପାଇକ, ଓଡ଼ିଶା ସଙ୍ଗୀତ ନାଟକ ଏକାଡେମୀର ସଦସ୍ୟ ଏବଂ ପଶ୍ଚିମ ଓଡ଼ିଶା କଳାକାର ସଂଘର ସଭାପତି। ଯାହା ବି ହଉ, ରାୟପୁର ସୁନ୍ଦରାନୀ ଷ୍ଟୁଡ଼ିଓରେ ଆଜ ଆମେ ଅଛୁ। ଆଜ ଆମେ ପାଇଛୁ ପଶ୍ଚିମ ଓଡ଼ିଶାର ହାସ୍ୟ କବି କଳାକାର ଶ୍ରୀମାନ ଶ୍ରୀଯୁକ୍ତ ଗର୍ବ ଗୌରବ ପଶ୍ଚିମ ଓଡ଼ିଶାର ଦେବେନ୍ଦ୍ର ସାହୁ ଆଜ୍ଞା, ଜୁହାର।
ଜୁହାର ଜୁହାର ଆଜ୍ଞା।
ଆଜ ଆମେ ଆପଣଙ୍କୁ ରାୟପୁର ସୁନ୍ଦରାନୀ ଷ୍ଟୁଡ଼ିଓ ଆପଣଙ୍କୁ ସ୍ୱାଗତ କରୁଛେ।
ସ୍ୱାଗତ ଆଜ୍ଞା।
ଯାହା ବି ହଉ, ଆପଣଙ୍କ ଭଳିଆ ଗୋଟେ କବିଟେ ଆମେ ଆମର ସୁନ୍ଦରାନୀ ଷ୍ଟୁଡ଼ିଓରେ ପାଇଛୁଁ।
ଆଜ୍ଞା।
ଆଉ ଆପଣଙ୍କନୁ ଆମେ ଦୁଇ ପଦ କଥାବାର୍ତ୍ତା ଶୁଣବାର୍କେ ଆମେ ଚାହୁଁଛୁ, ଯେନ୍ଟାକି ପଶ୍ଚିମ ଓଡ଼ିଶାର ଆପଣ ଗୋଟେ ଗର୍ବ ଗୌରବ।
ଆଜ୍ଞା।
ଆପଣ ଏଇ ଲାଇନ୍କେ କେନ୍ତା ଆସିଲେ ଆଉ ଆପଣଙ୍କୁ କିଏ ପ୍ରେରଣା ଦେଲା? ଆଉ କଳାକାର କବି ଯାହା କହୁନ୍, ଆପଣଙ୍କ ଟିକେ ଦୁଃଖ ଥିସି, ଆପଣ ସେ ଦୁଃଖରେ ସାମିଲ ହେଇକରି କେନ୍ତା ଆଇସଛନ୍, ଆମକୁ ଟିକେ ତାର ଉପରେ ପ୍ରେରଣା ଟିକେ ଦେବେ।
ହଁ ଆଜ୍ଞା, ମୋର୍ ନାଁ ହଉଛେ ଦେବେନ୍ଦ୍ର ସାହୁ, ଭୁଲିଆଡିହି, ଭଟଲି, ବରଗଡ଼। ପହଲା ମୁଇଁ ଇନୁ ଗୋଟେ କବିତାଟେ ଶୁନାବାର୍କେ ଚାହିଁମି ଆପଣଙ୍କୁ, ଯେହେତୁ କବି ହିସାବେ ମୋତେ ଡାକିଛନ୍। ଦୁନିଆ ଯାକିରି ବୁଲି ଆଇଲି, ଖୁଜି ଖୁଜି କରି ଅସଲି, ଓ ଯେନ୍ଥାନେ ମୁଇଁ ଅସଲି ଦେଖିଲି ସେନୁ ବି ଥିଲା ନକଲି। କ୍ୟା ବାତ ରେ ନକଲି! ତେଲ, ଅଟା, ମଇଦା, ବେସନ, ପ୍ୟାଣ୍ଟ କୁର୍ତ୍ତା ପିନ୍ଧନ ଉଢ଼ନ, ସୁନା ରୂପା, ଟିନି ଲୁହା, ଇଟା ପଥର, କପା ରୁଆ, ମିକ୍ସଚର, ବିସ୍କୁଟ, ଚନା, ମକା, ମୁଗଫଲି ସବୁନୁ ଥିଲା ନକଲି। କ୍ୟା ବାତ ରେ ନକଲି! କହୁଛେ ମୁଇଁ ହେଲି ବିହା, ମୋର୍ ବିହାଥି ଘଟଲା ଯାହା। ଆମର୍ ବିହାଥି ଉହ୍ନା ଦେସୁଁ, ମୁହଁ ଖାପି କରି ଝିକେ ନେସୁଁ। ବିହାଟା ହେଲି ହେନ୍ତା ଢଙ୍ଗେ ଆଜ୍ଞା, ମୁହଁ ନେ ଦେଖି ବିହାର ଥାନେ। ଘରକେ ଆନଲି, ଦେଖିଲି ଟୁକେଲ ଯାଇଛେ ପୁରା ବଦଲି। କ୍ୟା ବାତ ରେ ନକଲି! ଯେନ୍ ଟୁକେଲ କେ ଦେଖେଇଛନ୍, ତାର ନାନୀ କେ ବେଦିଥି ବସେଇ ନେଇଛନ୍। ସେଠି ଯୌତୁକ କେନ୍ତା ଦେଇଥିବେ ଆଜ୍ଞା? ଯୌତୁକ କଥା କହେମି କେତେ, ଗାଡ଼ି ସାଙ୍ଗେ ସୁନା ଯାହାକେ ଯେତେ ହେଲେ କହେମି କାଣା ସେ ଟୁକଲିର କଥା, ମୁହଁଟା ତାର ପୁରା ଥେଥା। ଏକ ନମ୍ବର କାଣି କୁଜି ଭୁସ୍କି ଥି ହୋ, ଗଙ୍ଗା ଯମୁନା ବଟ ବଟଉଥେ ତାର ଥୁତନା ଥି। ଇ ସବୁ ଦେଖି ଚିତ୍ତଟା ମୋର ବିଗିଡ଼ି ବସଲା। ବୁତଲେ ମହରା ପିଇ ନେଲି। ଆପଣମାନେ ଭାବୁଥିବେ ଲୋକ ଖାପନେ ପିଇଲେ ମରସନ୍, ଏଇ ଶଲା ବୁତଲେ କେନ୍ତା ପିଇଲା ଓ ଆସିକରି ଆମର ସୁନ୍ଦରାଣୀ ଷ୍ଟୁଡ଼ିଓ ନୁ ବକଲା। ସତ୍ କଥା, ମୁଇଁ ବାଞ୍ଚିଲି କାରଣ ସେ ମହରା ବି ଥିଲା ନକଲି। କିଆ ବାଦ ରେ ନକଲି, ତୋର ଲାଗି ମୁଇଁ ବାଞ୍ଚିଲି। ତ ଆଜ୍ଞା, ଏଚ୍ ମୁଇଁ ଦର୍ଶକମାନଙ୍କୁ କହିବାର୍କେ ଚାହୁଁଛେ, ଦୁନିଆରେ ଅସଲି ନକଲି ସବୁ ଜିନିଷ ନାଇଁ ହେଲେ ନା ଚଲେ। ତ ମୋର୍ ଜୀବନରେ ବି ଅନେକ ଏନ୍ତା ଅସଲି ନକଲି ଘଟି ଆସିଛେ, ଯେନ୍ଟା ଛୁଆଦିନୁ ମୁଇଁ ବହୁତ ଦୁଃଖରେ ଚଲି ଆସିଛେ। ଆମେ ଚାରିଟା ଭାଇ, ଚାରିଟା ଭାଇରୁ ମୁଇଁ ବଡ଼େ। ଦୁଃଖ ଭୂତି କରି କରି ମୁଇଁ ଭାଇମାନଙ୍କୁ ବଡ଼ କଲି, ପଢ଼ାଲି ଲେଖାଲି, ବିହାଟେ ଲେଖା କଲି। ଆଉ ଇହାଦେ ମା ବାପା ଅଛନ୍, ଭାଇ ଭାଇ ବୋହୂ ଆଉ ମୋର୍ ପତ୍ନୀ, ମୁଇଁ ଆଉ ମୋର୍ ଝିଅ ଦୁଇଟା ଆଉ ମୋର୍ ପୁଅଟେ। ଇହାଦେ ଆମର୍ ପରିବାରଟା ଅଛୁ। ହେନ୍ତା ସୁରୁଖୁରୁରେ ଇହାଦେ ଆମେ ଚଲି ଆସୁଛୁଁ। ହେଲେ ମୋର୍ ଜୀବନଟା ହଉଛେ କବିତା। ମୁଇଁ କବିତା ଲାଇନ୍କେ ଛାଡ଼ି ନପାରେ। ଆଜକେ 1700ରୁ ଅଧିକ ମଞ୍ଚ ବି ମୁଇଁ କଲିନ। 24 ବରଷ ହେଲା ମୁଇଁ ଲାଇନ୍କେ ଆସିଛେ। ଆପଣ ଯେନ୍ କହୁଥିଲେ ଏଇଟା କାହାର ପ୍ରେରଣାରୁ, ସତ୍ କଥା, ମୁଇଁ ଏଇଟା ମାର୍ ପ୍ରେରଣାରୁ ମୁଇଁ ଆସିଛେ। ଯେନ୍ ନିମକେ ଛୋଟ ଥିଲୁ, ଆମର୍ ଘରେ କିଛି ଖାଇବାର୍କେ ନଥାଇ, ବାପା ବେମାର ପଡ଼ିଥିଲେ। ସେ ଟାଇମ୍କେ ସେ କଥା ସୁର କଲେ ଦୁଃଖ ଲାଗ୍ସି, ଖାଇବାର୍କେ କିଛି ନାଇଁ ଘରେ, ଭାଇମାନେ ପଢ଼ି ଯାଇଛନ୍। ମୁଇଁ ଆସୁଥେଁ ଅନ୍ୟ ଲୋକଙ୍କର କବାର୍ କରି କରି, ତ ଲୋକ କହୁଥିଲେ ଇ ବଡ଼ ହେଲେ ଇ ଲାଗ ହେବେ, କମାବେ। କିନ୍ତୁ ତାର୍ ବାପା ଯେନ୍ ଘରର ଇଜ୍ଜତ ମହତ ସାରି ନେଇଛେ, ଜେଲ୍ ଯାଇଛେ, ବାପା ଗୋଟେ କାମରେ ଜେଲ୍ ବି ଯାଇଛନ୍। ତ ଜେଲ୍ ଯେନ୍ ଯାଇଛେ, ତ ଲୋକ କହୁଥିଲେ ସେ ଇଜ୍ଜତ ଫିରେଇ ପାରବେ କେଁ?
ତ ସେଦିନୁ ମୋର୍ କାନେ ପିଟି ହେଲା ଯେ ମୁଇଁ ଧନ ତ କମାମି, କବାର୍ କଲେ କମାମି, ଇଜ୍ଜତ କେନ୍ତେ କରି କମାମି? ତୁଇ ମାତ୍ର ମୁଇଁ 6 ପଢ଼ଲି ଆଉ ଆଗକେ ପଢ଼ି ନାଇଁ ପାରିଲି ଘରର ଅସୁବିଧା ଲାଗି। ମୁଇଁ ତ ପଢ଼ି ନାଇଁ ପାରି, କିନ୍ତୁ ମୋର୍ ପଢ଼ବାର୍ କେତନି ମନ ଥାଏ। ମୁଇଁ ଦୁସରା ଲୋକର କବାର୍ ଗଲେ ବି ମୁଇଁ ତଲେ ବେଲରେ ଲେଖୁଥାଏ ଖାଲି ଯେ ମୋର୍ ଇଚ୍ଛାଟା ମୁଇଁ ଇଜ୍ଜତ କେନ୍ତେ ଫିରାମି, ମୁଇଁ ଲୋକଙ୍କରନୁ ଫୁଲମାଲଟେ କେନ୍ତେ ପାଏମି। ମୁଇଁ ଏଚ୍ ସେ ମାଙ୍କର କରୁଣା, ଆମର୍ ମା ସମଲେଙ୍କର ଆଶୀର୍ବାଦ, ଆମର୍ ପଶ୍ଚିମ ଓଡ଼ିଶାର ଆଶୀର୍ବାଦରୁ ଏଚ୍ ମୁଇଁ ଗୋଟେ ହାସ୍ୟ ବ୍ୟଙ୍ଗ କବି ହିସାବେ ଥାର୍ଡ଼ ହେଇପାରିଛେ। ଆଉ ଆଜକେ 1700ରୁ ଅଧିକ ମଞ୍ଚ ଯେନ୍ କରିଛେ, ଦର୍ଶକମାନଙ୍କର ତାଲି ମୋତେ ଘିନି ନେଇଛେ। ଆଉ ଯେନ୍କେ ଗଲେ ମୋର୍ ସାଙ୍ଗେ ଲୋକ ଯେନ୍ ଅତି ସ୍ନେହ ମମତାରେ କଥା ଦୁଇ ପଦ ହେସନ୍, ସେତି ମୋର୍ ପେଟଟା ପୁରି ଯାଉଛେ। ଦୁନିଆରେ ତ ଅନେକ ଲୋକ କମଉଛନ୍ ଆଜ୍ଞା, କିଏ ଧନ ଧରିକରି ସରଗକେ ନେ ଯା। ତ ଏଇ ସମାଜରେ କିଛି ଟିକିଆ ଯଦି ଆମେ ଥୁଇ ପାରିଥିମା, ସେଟା ହିଁ ବଡ଼େ ବୋଲିକରି ମୁଇଁ ଇ କବିତା ଲାଇନ୍କେ ଆସିଛେ ଆଜ୍ଞା।
ଆପଣ କେତେ ଦିନୁ ଲେଖାଲୁଖି ଆରମ୍ଭ କଲେନ ଆର୍ ଆପଣ ଯେନ୍ ପ୍ରୋଗ୍ରାମ ଗଲା ବେଲକେ କିଛି ବାଧା ବିଘ୍ନ ଆସି କେ?
ହଁ ଆଜ୍ଞା, ମୋର ଏଇଟା ଲେଖବାରଟା ତ ପହଲା ଲେଖାଟା ତ 1985ରେ, ଛୋଟ ଥିଲି, ସ୍କୁଲ ଯାଉଥିଲି ସେ ଟାଇମ୍କେ ସେଟା ଲେଖିକରି ଭୁଲି ଯାଇଥିଲି ନ। କିନ୍ତୁ ମୋର ଇଚ୍ଛାଟା ଯେନ୍ ଆଗକେ କେତନି କେତେ ଥିଲା, 1992ରୁ ଟିକେ ଟିକେ ଆରମ୍ଭ କଲି, କିନ୍ତୁ 94ରେ ମୁଁ ବେଶୀ ଲେଖା କରା ଆରମ୍ଭଟା କଲି। ଆଉ ମଞ୍ଚକେ ମୁଇଁ 24 2000 କଟ୍ ତ ମୁଇଁ ମଞ୍ଚକେ 1994 95କେ ଆସିଛେ। ଆଉ ଧୀରେ ଧୀରେ କରି ମୋତେ ଆଗକେ ଆନିଛନ୍ ଗୁଣରଞ୍ଜନ ସାଲିମା, ମନୋରଞ୍ଜନ ସାହୁ, ହଲଧର ନାଗ, ଏମାନେ ମୋତେ ବେଶୀ ଉତ୍ସାହ ଦେଲେ। ଆଉ ଧୀରେ ଧୀରେ କରି ମୁଇଁ ଆଗକେ ଆସିଲି, ମୋର୍ କବିତାଟେ ବି ବାହାରିଲା ଧରମ। ଆଉ ଇହାଦେ ହାସ୍ୟ ବ୍ୟଙ୍ଗ ଇ ଉପରେ ଚାଲୁଛେ। ଆଉ ଏବେ ମୋର୍ ଗୋଟେ କବିତା ସଂକଳନଟେ ବି ବାହାରବା ଆଉ ଗୋଟେ କାବ୍ୟଟେ ବି ବାହାରବା। ସେ କାବ୍ୟର ନାଁ ହଉଛେ ଗାଏ। ସେ ଗାଏଟା ଲୋକ କେନ୍ତେ କରି ଇହାଦେ ସେ ଗାଏକେ ତ ଆମେ ଭାରତରେ ମା ବୋଲୁଛୁଁ, ସେ ମାକେ କେନ୍ତା ଅତ୍ୟାଚାର କରୁଛୁଁ, କେନ୍ତା ସେ ଗାଏକେ ମାରି ନଉଛୁଁ, ହଲାରକେ ଦଉଛୁଁ, ସେଟା ନେଇକରି କେନ୍ତା ତାହାକେ ମାରୁଛନ୍, ସେ ଉପରେ ସେ କାବ୍ୟଟା।
ଆପଣ ସେ କାବ୍ୟକେ ଦୀପକ କୁହନ୍ତୁ।
ଆଜ୍ଞା, ଗାଏ ବୋଲିକରି କହୁଛୁ ଯାହାକେ, ସେ ପୁର୍ଥି ଯାକର ମା, ତାର ପୁଅ ନାତି ମରିଗଲେ ସବେ ବୁଡ଼ି ଯିବା ତାର ନା। କାଇଁ ଯୁସୁ କେ ଆଲ୍ଲା ରାମ ହୋ, କାହାକେ ନେଇ ନ ମନା, ଆମେ ତ ଭାବୁଛୁ ଭିନ୍ନ ଭିନ୍ନ ହେଲେ ତାହାକେ ନେଇ ନ ଜନା। ନିର୍ମଲ ମନ ନିର୍ମଲ ଦିହି ନିର୍ମଲ ତାର ଗୁରସ, ସେ ଗୁରସେ ଆମେ ପ୍ୟାନ୍ ମିଶେଇ କରି ନିଜକେ ଭାବସୁଁ ସରସ। ତାର ମୁହଁଟାକ ନେଇ ଫିଟେ ବୋଲି ଅଛେ ଆମର ମନେ, ତାର ମନେ ସେ ଚଲମି ବଏଲେ ବେତସୁ ନାକେ କାନେ। ଯେନୁ ବାନ୍ଧିଥିବୁ ସେନୁ ଶୁଇଥିବା, ବର୍ଷା ହଉ କି ଖରା, ଭୋଗ ବି ଲାଗୁଛେ ଶୋଷ ବି କରୁଛେ, ଢିଲେ ପାଏତା ଚରା। ଫେର ବି ଆନସୁ ଗୁହାଲେ ବାନ୍ଧସୁ, ଫେର ବି ଆନସୁ ଗୁହାଲେ ବାନ୍ଧସୁ, ଯଦି ରଡ଼ବା ପିଟସୁ, ମାଡ଼ୁ ଡରା ରହେସି ତରେ ଆମେ ପେଟେ ଠୁକସୁ, ଲାଗ୍ସି ଝୁମରା ଖେଇଥିସୁ ବୋଲି ଭାତ ରୁଟି କି ପଖାଲ, ହେଲେ ଗାଏ ବୁପରିଟା ଡୁଗ ଡୁଗ ଦେଖି ପାହି ଯାଏସି ସକାଲ, ପାହି ଯାଏସି ସକାଲ। ଆଖଲ ଥିପସି ଗାଏଟା ଭାବସି, ଆଖଲ ଥିପସି ଗାଏଟା ଭାବସି, କାଏଁ ଦୋଷ ମୁଇଁ କଲି, ମୋର୍ ଖାଇ କରି ତମକୁ ପୁଷୁଛେ, ବନ୍ଧା ହେଇ କରି ମଲି। ଆରେ କାଏଁ ମୁସଲମାନ ହିନ୍ଦୁ ଖ୍ରୀଷ୍ଟିଆନ ମୁନୁଷ ନୁହେଁ ସେ ଭିନ୍, ମତେ ଭାବୁଛ ରେ ପଶୁ ବୋଲି କରି, ପଶୁ ଥୁ ବି ତୁମେ ହୀନ, ପଶୁ ଥୁ ବି ତୁମେ ହୀନ, ପଶୁ ଥୁ ବି ତୁମେ ହୀନ। ସୋର କରୁଛ ତ ବଉଲାର କଥା, ସୋର କରୁଛ ତ ବଉଲାର କଥା, ଚରୁଥିଲା ସେ ଗୁଠେ, ଚରୁନ ଚରୁନ ବେଲ ହେଲା ବୋଲି ବାଘ ଛେକଲା ଭଠେ, ବଉଲା ଭାବଲା ପଡ଼ଲି ଫାନେ, ଘରେ ଛଟକୁଛେ ଛୁଆ, ଭୋକର ଆକୁଲେ ବାଘ ବି ଛେକିଛେ ମଝା ବାଟେ ହିଁ ଠିଆ। ଛାଡ଼ି ନେରେ ବାଘ ଛୁଆକେ ପିଆମି, ମା ଠାନେ ଛୁଆ ମନ ପିଏଇ କରି ତୁର୍ତି ଫିରମି, ଖାଇବୁ ମନକେ ମନ। ମେଛାକେ ହଲେ ବାଘଟା କହେଲା, ମେଛାକେ ହଲେ ବାଘଟା କହେଲା, ଭକୁଆ ଭାବୁଛୁ ମତେ, ରାଖା ଭୁକେ ଶିକାର ପେଇଛେ, ନେଇ ଛାଡ଼େ ରେ ତତେ।
ବଉଲା ରାଖି ଥିପିଙ୍ଗଲା ଲହ, ବଉଲା ରାଖି ଥିପିଙ୍ଗଲା ଲହ, କହେଲା ବିନତି କରି, ତିରବାର ସତ କରୁଛେ ରେ ମୁଇଁ, ବେଶକ ଏମି ଫିରି। ଛାଡ଼ି ନେଲା ବାଟ ପଲାଲା ବଉଲା, ଦାମୁର ଦେଖୁଛେ ବାଟ, ଖୁର କଲେ ମାଏଲା ନ ବଲି, ମୁଡ ଟେକେ ଛାଟେ ଛାଟ, ମୁଡ ଟେକେ ଛାଟେ ଛାଟ। ଭୁଖେ ଯେ ପେଟଟା ଲଟକି ଗଲାନ, ଭୁଖେ ଯେ ପେଟଟା ଲଟକି ଗଲାନ, ଢୁକଲାନ ଏକ ତରା, କାଥି କୋଡ଼କେ ମା ଏ ବୋଲି ନୁରୁଛେ ଗୁରସ ଘରା। ଏନ୍ତା ବେଲକେ ଏଲା ବଉଲା, ଛୁଆ ନିକେ ଗଲା ଧାଇଁ, ଦାମୁର ଯେ ଭୁଖେ ଉଲମି ଗଲାନ, ଦିହେଁ ବଲବ ଫୁ ନାହିଁ। ଚୁମା ଦେଇ ଦେଇ ପିଆଲା ଛୁଆକେ, ଚୁମା ଦେଇ ଦେଇ ପିଆଲା ଛୁଆକେ, ଆଖି ଝରୁଥାଏ ଲହ। ଦାମୁର କହେଲା, କାଁ କରି ଗୋ ମା କାନ୍ଦି ପକଉଛୁ କହ? ଭୋ ଛାଡ଼ି କାନ୍ଦି କହେଲା ବଉଲା, କାଣା କହେମି ରେ ତତେ, ଯେତକି ପିଇବୁ ଆଝେ ପିଥାରେ, କାଲୁ ନାଇଁ ପଉ ମତେ, ତୁଇ କାଲୁ ନାଇଁ ପଉ ମତେ। ମା ପତଟା ଲିଭି ଯିବା ତୋର, ମା ପତଟା ଲିଭି ଯିବା ତୋର, ମା ଛଣ ହେବୁ ତୁଇ, ଯେତକି ନୁଲଲେ ଯେନ୍ ଥାନରେ ମତେ ପାଇବୁ କାହିଁ? ଗୁଠେ ଯିବୁରେ ଗୁଠେ ଫିରବୁ, ଗୁହାଲ ନୁ ହେବୁ ଠିଆ, ଉଦୁର ଛା କେଭେ ନେଇ ହେବୁ ଧନ, ପିଟ ବେରେ ମାହାଲିଆ। ମା ଛଣ ବୋଲି ନେଇ କହନ କିଏ, କିଏ ନେଇ କରନାହା, ମୁଇଁ ଥିଲେ ସିନେ ସାଟୁ ଥିତିରେ, ଦୁଃଖେ ସୁଖେ ହେତି ସାହା, ଦୁଃଖେ ସୁଖେ ହେତି ସାହା। ବାଘ ଠାନେ ମୁଇଁ ସତଟା କରିଛେ, ବାଘ ଠାନେ ମୁଇଁ ସତଟା କରିଛେ, ଦେଖୁଥିବା ମତେ ବାଟ, ସତ ଠାନୁ ବଡ଼ କିଛି ତ ନୁହେଁ ସେ, ବାକି ଏ ସବୁ ନାଟ। ଦାମୁର କହେଲା ମୁଇଁ ବି ଯିମି ଗୋ, ଦାମୁର କହେଲା ମୁଇଁ ବି ଯିମି ଗୋ, ନାଇଁ କର ମତେ ମନା, ତୁମେ ମରିଗଲେ ମୁଇଁ ବି ମରମି, ନେ ବଚେ ତୁମର ବିନା। ମାଲିକ ଶୁଣଲା, କହେଲା ବଉଲା, କେନକେ ଯିବୁ ରେ ତୁଇ? ମେଇ ପିଲା ତୁମେ ଗୁହାଲେ ଥରେ, ବାଘ ନିକେ ଯିମି ମୁଇଁ। ବଉଲା କହେଲା, ମାଲିକ ହୋ ତୁମେ ସଥର ମାଲିକ ନୁହେଁ, ବାଘ ଠାନେ ସଦ ମୁଇଁ କରିଛେ ହୋ, ଘରେ ଥ ତୁମେ ଦୁହେ। ଏତକି କହେଲା ଛୁଟଲା ବଉଲା, ବାଘ ଆଗେ ହେଲା ଠିଆ। ମାଛି ଅନ୍ଧରିଆ ସମିଆ ହେଇଛେ, ଲାଗିଛେ ମାକର ବିହା। ଗାୟକେ ଦେଖଲା ବାଘଟା ଭାବଲା, ଗାୟକେ ଦେଖଲା ବାଘଟା ଭାବଲା, ଦେଖୁଛେ କେ ସପନ, ସତକେ ରଖମି ବଲି କରି ଗାଏ ଗୁଏ ନେବା ଜୀବନ। ଭାବୁନ ଭାବୁନ ହେଲା ଦାମୁର, କହେଲା ମତରେ ଖା, ତାର ପଛା ପଛ ମାଲିକ ଗଲା, ବାଘ ମଣ୍ଡିକେ ଆ। ବଉଲା କହେଲା ଶୁନ ବାଘ ଭାଇ, ବଉଲା କହେଲା ଶୁନ ବାଘ ଭାଇ, ସତଟା କରିଛେ ମୁଇଁ, ପହଲା ଖେଇନେ ମତେ ରେ ତେହେର, ଯାହାକେ ଖାଇବୁ ତୁଇ। ସତ୍ କରିଥିଲେ ଦଶରଥ ରାଜା, କୈକେୟୀ ମାଗଲେ ବର, ଭରତ କେ ଦିଅ ରାମ ରାଜ ସିଂହାସନ, ରାମ କେ କର ଗୋପର। ରାମ ତ ରହିଲେ ଜଙ୍ଗଲ ଭିତରେ, ଭରତଟା ହେଲେ ରଜା, ବାପର ସତକେ ରଖି କରି ରାମ ଟେକିଲେ ସତର ଧ୍ୱଜା। ବଲି ରାଜା ଥିଲେ ବଡ଼ ବଲବାନ, ବଲି ରାଜା ଥିଲେ ବଡ଼ ବଲବାନ, ଧରମ ଥି ଚଲେ ରଥ, ପାତାଲପୁରକେ ଢୁକି ଗଲେ ପଛେ ରଖିଲେ ତାକର ସତ। ହରିଶ୍ଚନ୍ଦ୍ର ଯେ ରାଜଭୋଗ ଛାଡ଼ି ଜୁଗଲେ ମଶାନ ପଦା, ହରିଶ୍ଚନ୍ଦ୍ର ଯେ ରାଜଭୋଗ ଛାଡ଼ି ଜୁଗଲେ ମଶାନ ପଦା, ଦିନ ରାତକେ ଗୁଟେ କରୁଥିଲେ ପେଟ ପୁରୁଥିଲା ଅଧା, ଦକ୍ଷିଣା ତାକର ଖଙ୍ଗଲା ଯେନ୍ତା ବୁଦ୍ଧିଟା କହେଲା ଖତ, ପୁଅ ମାଝିକେ ବିକି ନେଲେ ପଛେ ରଖିଲେ ତାକର ସତ। ହେଲେ ଛାଡ଼ ଗାଏ ମୁଇଁ ସତକେ ଲଙ୍ଗମି, ହେଲେ ଛାଡ଼ ଗାଏ ମୁଇଁ ସତକେ ଲଙ୍ଗମି, ମୋର ବାଲୁତ ଛୁଆକେ ଦେଇ ସତକେ ରଖମି, ଦୟା କରବା ମତେ ଦେ ତୁଇ ଖାଇ, ମତେ ଦେ ତୁଇ ଖାଇ, ମତେ ଦେ ତୁଇ ଖାଇ। ବାଘଟା କହେଲା କାହାକେ ଖାଇମି, ବାଘଟା କହେଲା କାହାକେ ଖାଇମି, ଭୋଗ ମେଟିଙ୍ଗଲା ମୋର, ପେଟଟା ମୋର ପୁରି ଗଲା ନରେ, ସବ ଦେଖି କରି ତୋର ସବକେ ରଖମି ବଲି କରି କିଏ ଜୀବନ ଦେଲା ନ କହ, ସତର ବୈଠା ମୋର ଆଗରେ ତୁଇ ଜାଲି ନେଲୁ ଦହ ଦହ, ତୁଇ ଜାଲି ନେଲୁ ଦହ ଦହ, ତୁଇ ଜାଲି ନେଲୁ ଦହ ଦହ। ତମକୁ ଯଦି ଖାଇମି ଇହାଦେ ନାଇଁ ସହେ ମତେ ଧରମ, ଖାଇବାର ନା ଧଇଲେ ତମକୁ ମତେ ଲାଗୁଛେ ସରମ, ଭୁଖା ମରଲେ ମରମି ପଛେ ଢୁକି ଥାଉ ପେଟ ହାତେ, ପର ଉପକାରୀ ଯିବ ତୁଇ ନାଇଁ ଖାଏ ମୁଇଁ ତତେ, ନାଇଁ ଖାଏ ମୁଇଁ ତତେ। ଏଇଟା ତ କହିଲେ ଆଜ୍ଞା କେଡ଼ନି କେଡ଼େ ଲମ୍ବା କାବ୍ୟ ଏ, ତ ଏଇଟା ଏତ୍କି ଥି ରଖୁଛେ, ମୁଇଁ ବେଶୀ ଇ କାବ୍ୟକେ କହିବାର୍ କେ ନାଇଁ ଯିବାର୍।
ଆଜ୍ଞା। ପଶ୍ଚିମ ଓଡ଼ିଶାର ସର୍ବଶ୍ରେଷ୍ଠ ବ୍ୟଙ୍ଗ କବି ବୋଲିକରି ଲୋକେ କାଁ କରି ଦେବେନ୍ଦ୍ର ସାହୁ କହୁଛନ୍, ତାର ଉପରେ ଆପଣ ଟିକେ କଥା କହୁନ୍।
ହଁ ଆଜ୍ଞା, ସେଟା ତ ଲୋକେ କହୁଛନ୍ ଆଜ୍ଞା। ମୋର୍ କବାର୍ ହଉଛେ ମୁଇଁ ଲେଖି ଚାଲିଛେଁ ଆଉ ସମାଜକେ ଯେନ୍ତାକି ଦିଗ୍ଦର୍ଶନ ଦେଇ ହେବା ସେନ୍ତା କବିତା ମାନେ ମୁଇଁ ଲେଖୁଛେଁ। ଆଉ ବର୍ତ୍ତମାନ ଯେନ୍ଟା ଘଟି ଯାଉଛେ, ଯେନ୍ଟା ସମାଜରେ ଚାଲୁଛେ, ସେ ବତରିଆ କବିତା ମାନେ ମୁଇଁ ଲେଖୁଛେଁ। ଆଉ କବିତାର ଶେଷେ ଗୋଟେ ମେସେଜଟେ ଦେଇଥିସି, ସମାଜ କାଣା କରବାର୍ କଥା, ତାର ସମାଧାନ କାଣା ଏ, ସେ ଉପରେ ମୁଇଁ ଲେଖି ଚାଲୁଛେଁ। ଆଉ ସତ୍ କଥା, ଇହାଦେ ଯେନ୍କେ ଗଲେ ତାଲି ଆଉ ସ୍ନେହ କେତନି କେତେ ପାଉଛେଁ। ଲୋକେ ସର୍ବଶ୍ରେଷ୍ଠ ବୋଲୁଛନ୍ କି କାଣା ବୋଲୁଛନ୍, ସେଟା ତ ମୁଇଁ ନାଇଁ ଚାହିଁ। ମୁଇଁ ମୋର୍ କବାର୍ କରି ଚାଲିଛେଁ, ମୁଇଁ ଫଲ୍କେ ଆଶ୍ରା ନାଇଁ କରି। ଫଲ୍ ଦେଲା ଲୋକ୍ ଉପରବାଲା ଏ। ଆଉ ମୋର୍ କାମ ହଉଛେ ମୁଇଁ କବାର୍ କରି ଚାଲିମି। ଏତେ ଲୋକ୍ ସର୍ବଶ୍ରେଷ୍ଠ ବୋଲବେ କି ସର୍ବନିମ୍ନ ବୋଲବେ କି ମଧ୍ୟମ ବୋଲବେ, ସେଟା ଲୋକଙ୍କର ଇଚ୍ଛା ଏ।
ଆପଣ ସମାଜକେ ବ୍ୟଙ୍ଗ କବି ଉପରେ କେନ୍ ଶିକ୍ଷାଟା ଦେବେ? ଆର୍ ଆପଣଙ୍କର ଯେତ୍କି ବି କବିତା ଲେଖିଛନ୍, କେନ୍ କେନ୍ କବିତା ଆପଣଙ୍କର ପଶ୍ଚିମ ଓଡ଼ିଶାରେ ଚହଲ ସୃଷ୍ଟି କରିଛି, ତାର ଉପରେ ଆପଣ ଦୁଇ ପଦ କହୁନ୍।
ଆଜ୍ଞା, କବିତା ତ ସବୁ କବିତା ନିଜର ଭଲ୍ ଏ। ଯେନ୍ତା କି ଗୋଟେ ମା ବାପାର ଯେତ୍କିଟା ସନ୍ତାନ ବି ଥିସନ୍, ସବୁ ସନ୍ତାନ ଭଲ୍, କେନ୍ସି ସନ୍ତାନ ଖରାପ ଯେନ୍ତା ନୁହେଁ, ସେନ୍ତା ଗୋଟେ କବିର କବିତା ବି ନିଜର ସନ୍ତାନ ଭଲିଆ ଏ। ଛୁଆଟେ କେ ବଢ଼ାସୁଁ ଯେନ୍ତା ଯତ୍ନାସୁଁ, ଯେତ୍କି କଷ୍ଟ, ଗୋଟେ ଭଲ୍ କବିତା ଲେଖବାର୍ ବି ହେତ୍କି କଷ୍ଟ। ରାତ ରାତ ଉସିନ୍ଦ୍ରା ହେଲେ ଯେ ଗୋଟେ କବିତା ହେଇପାରସି। ତ ମୁଇଁ ଇନୁ ଗୋଟେ କବିତା ଆପଣଙ୍କୁ ଯଦି ଶୁନାମି, ଆପଣ ଜାଣିପାରବେ।
ଆଜ୍ଞା।
ଯେନ୍ଟା ଦେଖସୁଁ ସେଟାକେ ଲେଖ୍ସୁଁ। ଗୋଟେ ଜାଗାକେ ଆମେ ବିହାଘର ଯାଇଥିଲୁ ଓ ସେନୁ ମୁଇଁ ଯେନ୍ଟା ଦେଖିଛେଁ ଲେଖିଛେଁ।
ଆଜ୍ଞା।
ଯାଇଥିଲି ଗୋଟେ ବିହାଘର, ମୁଁ ହେଇକରି ବଢ଼ା ତରବର, ଲୋକ ଦେଖିନେଲି ପୁରା ଚାଣ୍ଟି ମୁଡ଼, ଘରେ ବାହାରେ ହେଇଛନ୍ ଋଣ ପୁଣ। ମତେ ଲୋକ ଦେଖିଦେଲେ ଭାବି ଇନକେ ଡଖା ହେଇଛେ କା କବି, ସବେ ଦେଖୁଛନ୍ ମୋର ଢିଲାକେ, ହେଲା ମୁଇଁ ନୁରୁଛେଁ ପିଲାକେ। ଦେଖିଲି ପିଲାକେ ସିଂହାସନେ ଅଛେ କନ୍ୟା ଟୁକେଲ ସାଙ୍ଗେ, ବୈଶାଖ ମାସର ଗୁମକ ଥି ଯେ ପୁତାର ବୁଟ ସୁଟ ରଙ୍ଗେ ଢଙ୍ଗେ। ତତାପନା ହେଇ ଲଫାପା ଧରାଲି ହେଇକରି ଲମ ଚଟୁ, ମତେ କହିଲେ ଆଜ୍ଞା ଟିକେ ଅଟକୁନ୍, ଉଠାମା ଗୋଟେ ଫଟୁ। ଫଟୁର ଲାଗି ତାକର ସାଙ୍ଗେ ହେଲି ଯେନ୍ତା ସାମିଲ, ଦେଖିଲି ଯେ ଗହଦ ଅତର୍ଥି ଦୁହେ ଗହ୍ନୁଛନ୍ ଆମିଲ ଆମିଲ। ଭାବିଲି ଇଟା ଭୁଜିତି ବାହ୍ମଣ ବିଗିଡ଼େଇ ନେଲେ କେ ଲେଥା ଲେଥା, ଯଦି ବିଗିଡ଼ି ଗଲା ସରିଗଲା ସବୁ କଥା। ବନେ କରି ନାକ ଡିଆଁଲି ଗହ୍ନୁଛନ୍ ଟୁକେଲ ପିଲା, ତତାପନା ହେଇ ଉତରି ଆଇଲି ଗନଭା ବୋଲି ମୋର ଢିଲା। ଫେର ଆଗକେ ଗଲି ଭୁଜି ନିକେ, ଦେଖିଲି ଟୁକେଲ ପିଲା ଚନା ଚାଉମିନ ଗୁପଚୁପ ନୁ ପୁତାର ହାଉଛନ୍ ଠେଲା ପେଲା। ଭାବିଲି ଇଟା ଗରିବ ଥିବେ ନା ପାଉଥିବେ ଖାନା, ଗୁଟେ ହେଲା ଚାଖମୁ ବୋଲି ଭିଡ଼େ ଗଉଛନ୍ ଗାନା। ଫେର ଆଗକେ ଗଲି ଭୁଜି ନିକେ, ଦେଖିଲି ଲେଞ୍ଚବା ଚୁବି ଧାଡ଼ି, ଭାବିଲି ଇଟା ବଡ଼ ଲୋକ ଇନୁ ଖେଲୁଛନ୍ କେ ରେଲଗାଡ଼ି। ଛୁକ୍ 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 କରି କରି ମୁଇଁ ଦୌଡ଼ି ଗଲି ଯେନ୍ତା, ଭାଗେ ଭାବିଲେ ବେଡ଼ାଟେ ଇଟା କରୁଛେ ଇନୁ କେନ୍ତା। ସାଙ୍ଗଟେ ମୋର ଦୌଡ଼ି ଆଇଲେ, କହିଲେ ହୋ ହୋ ଭାଇ, ଲାଇନ୍ ଧରିକରି ଖାଇମା ଆସ ହୋ, ଯଦି ଏଇଛ ଭୁଜି ଖାଇ। ଭୁଜିର ବାବଦା ବୁଝାଲେ ଯେନ୍ତା, ଜାନଲି ସେଟା ବଫେ। ଥାଲିଟେ ଧରି ମାଗି ବସଲି ଯେନ୍ଟା ମାଗବୁ ଗଫେ। ଏଡ଼କିଟେ ଡୁଆ ଧରିଛନ୍, ଟିକେ ଟିକେ ଠଟଉଛନ୍, କେତେବେଲେ ଆମର ଜଳହସ୍ତି ବି ତାର ଲୋକଟେ ପେଟ ପୁରାବା ଆଜ୍ଞା। ହଉ ଯେନ୍ତା ବି ହଉ। ଫେର୍ ଆଗକେ ଗଲି, ଦେଖିଲି ଯେ ଲେକରି ଝେକରି ଟନା ହେଇଛେ, ଗହଦୁଛେ ଘମ ଘମ, ଖରା ବର୍ଷା ଛେକବାର ଲାଗି ନାଇନ ସେ ତାର ଦମ। ଆଗ ଯେନ୍ ଜାମଡୁଆଟେ ମାରୁଥିଲେ ସେଟା ଖରାକେ ହେଲେ ଛେକୁଥିଲା ନା, ଇହାଦେ ଖରାକେ ଛେକି ପାରୁଛେ ନା ବର୍ଷାକେ ଛେକି ପାରୁଛେ, ଗହଦୁଛେ ଘମ ଘମ। ଓ ଇହାଦେ ଯେନ୍ ତେଲ ଥି ଛାନୁଛନ୍, ଯେନ୍ ରିଫାଇନ୍ ବୋଲୁଛନ୍, ସବୁ କୁଣାର ତେଲ ହେ। କୁଣାର ତେଲ ଥି ଛନା ହେଇଛେ, ପଡ଼ିଛେ ଗନ୍ଧରି ମସଲା। ଅଧା ପେଟ ମୁଇଁ ଖାଇଲି ଯେନ୍ତା, ସେଠାନୁ ଦିଟା ନସଲା। ଆଚି ଆସିକରି ଲାଇନ୍ ଧରିକରି ଫେର ଧଇଲି ଖଲି, ବାବୁ ଝନେ ତ ଗୁଣରେ କରି ମତେ ଗୁରୁଦୁ ଦେଲେ ଗାଲି। ଇ ଗଲିଆ ମାନଙ୍କୁ କାଢ଼ ଦେଲେ ଆମେ ଟାଉନିଆ ଯେ ମୁଁ ଫସି, ଖଲି ଗନ୍ତି ଠିକାଦାର ପରେ ନଉଛେ 380। ବାବୁକେ କହିଲି ମୋର୍ ଲାଗି ନୁହେଁ, ବୁଢ଼ାଟେ ଯିବା ମରି, 3 ଦିନ ବୁଢ଼ା ନୁହେଁ ଖେ ତାର ଦିଟା ଯାଉଛେ ଥରି।
ବାବୁଟା କହିଲେ, ଭିଖାରୀ ଲାଗି ଏଠାନୁ ନେଇ ନିଅ, ହେ ଥାଲି ମାନକେ ଛାଡ଼ି ଯାଇଛନ୍, ସେଟା ବେଟି କରି ଦିଅ। ବାବୁକେ କହିଲି, ବୁଦ୍ଧିଟା ତୁମର ହେଇଗଲା କେ ବଙ୍କା, ଇଠାନୁ ନେମି ବୁଢ଼ାକେ ଦେମି 400 ଟଙ୍କା। ନେଇକରି ମୁଇଁ ଖୁଆଲି ଯେନ୍ତା, ବୁଢ଼ାଟା ପାଇଲା ସରମ, କହେଲା, ବାବୁରେ ଜୀବନ ରଖଲୁ, ବନେ କଲୁରେ ଧରମ। ବୁଢ଼ାକେ କହିଲି, ବୋବା ହୋ, ତୁମର ନାଇଁ ନ ଭେଲ ଯେ କିଏ? ବୁଢ଼ାଟା କହିଲା, ବୁଢ଼ୀ ମରିଗଲା, ଠିକ ଥିଲୁ ବୋବା ଦୁହେ। ପୁଅ ଦୁହିଟା ବଢ଼ାଲି ପଢ଼ାଲି ମୁନୁଷ କଲି, ବୁଝୁଥ ନା ଆଜ୍ଞା? ପୁଅ ଦୁହିଟା ବଢ଼ାଲି ପଢ଼ାଲି ମୁନୁଷ କଲି, ପାଶରି ନେଲେ ଗାଁକେ, ମାଗି ଖେଇକରି ଦିନଟା କାଟୁଛେ, କୁଟୁମ କରିଛେ ନାକେ। ପୁଅ ପୁଅ ବୋଲି ଅନ୍ଧା ହେଇଥିଲି ମୁଇଁ, ପୁଅ ପୁଅ ବୋଲି ଅନ୍ଧା ହେଇଥିଲି, ଧିକ୍ ଯୋଉ ମୋର ଛାତି, ଯାହାର ଭୁଜି ଖୁଆଲୁ ରେ ଧନ, ସେଟା ମୋର ନାତି, ସେଟା ମୋର ନାତି, ସେଟା ମୋର ନାତି।
ଯାହା କହୁନ୍ ଆଜ୍ଞା, ଆଜ ଆମେ ଆମର ସୁନ୍ଦରାନୀ ଷ୍ଟୁଡ଼ିଓରେ ଆପଣଙ୍କୁ ପାଇକରି ଆମେ ବହୁତ ଗର୍ବିତ, ଖୁସି ହଉ। ଆପଣଙ୍କ ଭଳିଆ ପଶ୍ଚିମ ଓଡ଼ିଶାର ଗୋଟେ ଗର୍ବ ଗୌରବ ବ୍ୟଙ୍ଗ କବିଟେ ପାଇଛୁ, ଯେନ୍ଟାକି ଆମର ସୁନ୍ଦରାନୀ ଷ୍ଟୁଡ଼ିଓରେ ଆଜି ରାୟପୁରରେ ଆପଣଙ୍କ ଭଳିଆ ମହାନ କବିଟେ ପାଇକରି ଆମେ ସମସ୍ତେ ଆପଣଙ୍କ ଉପରେ ବହୁତ ଆନନ୍ଦିତ ଅଛୁ ଆର୍ ଗର୍ବିତ ଆପଣଙ୍କୁ ଆମର ସୁନ୍ଦରାନୀ ଷ୍ଟୁଡ଼ିଓରେ ଯେହେତୁ ଆପଣ ଆସିଥିବାର ଲାଗି ଆମେ ଆପଣଙ୍କୁ ସ୍ୱାଗତ ଆଉ ଜୁହାର କରୁଛୁ।
ଆଜ୍ଞା, ଜୁହାର।
ଜୁହାର।
ଯାହା ହଉ, ଧନ୍ୟବାଦ। ମୁଇଁ ବି ଧନ୍ୟବାଦ ଦେମି ଆମର୍ ସୁନ୍ଦରାନୀ ଷ୍ଟୁଡ଼ିଓକେ, ଆଜ୍ ମୋର୍ ଭଳିଆ ଗୋଟେ କବିଟାକେ ଆଜ୍ ରାୟପୁର ଡାକିକରି ଗୋଟେ ସାକ୍ଷାତକାର ନେଲେ ଆପଣମାନେ। ତ ସମସ୍ତଙ୍କୁ ଆମର୍ ଏ ଚ୍ୟାନେଲ୍ର ଦର୍ଶକ ତଥା କର୍ମକର୍ତ୍ତା ସମସ୍ତଙ୍କୁ ଧନ୍ୟବାଦ ଦଉଛେଁ, ରହୁଛେଁ। ମୁଇଁ ଦେବେନ୍ଦ୍ର ସାହୁ, ଧନ୍ୟବାଦ।